ଦର୍ଶକ ବନ୍ଧୁ, ମହାକୁମ୍ଭ ଆଜି ତୃତୀୟ ଅମୃତ ସ୍ନାନ, ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହୋଇଛି। ଆଜି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଆଜି ହେଉଛି ପବିତ୍ର ଅମୃତ ସ୍ନାନ। ପ୍ରୟାଗରାଜରେ ମହାକୁମ୍ଭର ଆଜି ହେଉଛି ତୃତୀୟ ଅମୃତ ସ୍ନାନ। ତେବେ ବିଭିନ୍ନ ଆଖଡ଼ା ତରଫରୁ ମଧ୍ୟ ଆଜି ଅମୃତ ସ୍ନାନ କରାଯାଇଛି। ସାଧୁ ସନ୍ଥ, ନାଗା ସାଧୁମାନେ ମଧ୍ୟ ମହାକୁମ୍ଭରେ ପ୍ରବଳ ଭିଡ଼ ଜମାଇଛନ୍ତି। ବସନ୍ତ ପଞ୍ଚମୀ ଅବସରରେ ଅନୁଷ୍ଠିତ ହେଉଛି ଅମୃତ ସ୍ନାନ। ଆପଣମାନେ ଜାଣିଥିବେ, ଆରମ୍ଭରୁ ହିଁ ବସନ୍ତ ପଞ୍ଚମୀକୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା କି 2 ତାରିଖ କିମ୍ବା 3 ତାରିଖ। କିନ୍ତୁ ଆମେ ସବୁଠି ଦେଖୁଛେ କିଛି କିଛି ଜାଗାରେ 2 ତାରିଖ। କିନ୍ତୁ ଯେତେବେଳେ ମହାକୁମ୍ଭ କଥା ଆମେ ଆଲୋଚନା କରୁଛେ, ବସନ୍ତ ପଞ୍ଚମୀ ଅବସରରେ ଅନୁଷ୍ଠିତ ହେଉଛି ଅମୃତ ସ୍ନାନ। ଇଏ ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଛନ୍ତି କେମିତି ରହିଛି ବର୍ତ୍ତମାନ ପ୍ରୟାଗରାଜର ସ୍ଥିତି। ମହାକୁମ୍ଭରେ ଜମୁଛି ଅଜସ୍ର ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ତୃତୀୟ ଅମୃତ ସ୍ନାନ ଅବସରରେ କୋଟି କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ହେଲିକପ୍ଟର ଯୋଗେ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତଙ୍କ ଉପରେ ପୁଷ୍ପ ବର୍ଷା କରାଯାଉଛି। ପୂର୍ବରୁ ଦୁଇଟି ଅମୃତ ସ୍ନାନ ସରିଥିଲା, ଆଜି ତୃତୀୟ ଅମୃତ ସ୍ନାନ। ଏବଂ ଆପଣଙ୍କୁ ଆଉ ଏକ ସୂଚନା ମଧ୍ୟ ଦେବାକୁ ଚାହିଁବି, ଆସନ୍ତା ଫେବୃଆରୀ 12 ତାରିଖ ମାଘ ପୂର୍ଣ୍ଣିମାରେ ଆସିବ ପରବର୍ତ୍ତୀ ଅମୃତ ସ୍ନାନ। ଆଉ ସେହି ଦିନ ମଧ୍ୟ କୋଟି କୋଟି ଶ୍ରଦ୍ଧାଳୁ ବା ଭକ୍ତ ସାଧୁ ସନ୍ଥଙ୍କର ମଧ୍ୟ ଭିଡ଼ ଜମିବା ସମ୍ଭାବନା ରହୁଛି। ତୃତୀୟ ଅମୃତ ସ୍ନାନ ପାଇଁ ୟୁପି ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ମହାକୁମ୍ଭ ମେଳା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ମହାକୁମ୍ଭରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବହୁ ସାଧୁ ସନ୍ଥ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ଅପରେସନ 11 ଅନୁସାରେ ଭିଡ଼କୁ ନିୟନ୍ତ୍ରଣ ବି କରାଯାଉଛି। ସୁରକ୍ଷାକୁ ନେଇ ୱାନ୍ ୱେ ରୁଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ୍ରିବେଣୀ ଘାଟରେ ଅତ୍ୟଧିକ ଭିଡ଼ ରୋକିବାକୁ ପୁଲିସ ମଧ୍ୟ ଉଦ୍ୟମ ଜାରି ରଖିଛି ଏବଂ ସୁରକ୍ଷା ବଳ ସହିତ ବ୍ୟାରିକେଡକୁ ବଢ଼ାଇ ଦିଆଯାଇଛି। ତେବେ ଇଏ ଦେଖୁଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଆକାଶ ମାର୍ଗରୁ ପୁଷ୍ପ ବର୍ଷା କରାଯାଉଛି ଏବଂ ତୃତୀୟ ଅମୃତ ସ୍ନାନ ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହୋଇଛି। ଏବଂ ଆସନ୍ତା 12 ତାରିଖରେ ମଧ୍ୟ ଆଉ ଏକ ଅମୃତ ସ୍ନାନର ସମୟ ବା ଏ ଅବସରରେ ମଧ୍ୟ ଆହୁରି କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ମଧ୍ୟ ସମ୍ଭାବନା ରହୁଛି। ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଆଜି ହେଉଛି ତୃତୀୟ ଅମୃତ ସ୍ନାନ। ବିଭିନ୍ନ ଆଖଡ଼ା ତରଫରୁ ଅମୃତ ସ୍ନାନ କରାଯାଉଛି। ସାଧୁ ସନ୍ଥ ନାଗା ସାଧୁମାନେ ମହାକୁମ୍ଭରେ ବୁଡ଼ ବି ପକାଇଛନ୍ତି। ବସନ୍ତ ପଞ୍ଚମୀ ଅବସରରେ ଅନୁଷ୍ଠିତ ହେଉଛି ଅମୃତ ସ୍ନାନ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିବା।
आज बड़े आनंद पूर्वक सब महामंडलेश्वर ने बड़े सुंदर से स्नान किया। यति, योगी, ब्रह्मचारी, साधक महापुरुषों ने आस्था की डुबकी लगाई त्रिवेणी में, गंगा यमुना सरस्वती में। आज बड़ा आनंद आया, बड़ा आनंद आया। नो पार्वती पते।
हर हर महादेव। आज का स्नान बहुत ही सुंदर हुआ और आज व्यवस्था भी बहुत बढ़िया था और सब महात्माओं ने बहुत ही बढ़िया से शुभ मुहूर्त में स्नान कर लिया अपने नियत समय पर। और पूरे विश्व में एकता का जो सूत्र है, जो महाकुंभ का मतलब ही होता है कि पूरे विश्व के जितने भी अलग-अलग मतों के लोग हैं वो एक प्लेटफॉर्म पर आते हैं। ना तो यहाँ कोई जाति है ना धर्म है, सब लोग एक जैसा एक समान होकर के यहाँ पर आते हैं और यहाँ पंचामृत का पान करते हैं।
बहुत ये असली रॉयल बाथ इसे कहा जाता है, ये अमृत स्नान इसे कहा जाता है, जो बहुत अच्छे से प्रशासन ने आज करवाया है। जो व्यवस्था की है प्रशासन के, जो व्यवस्था की है उसके लिए उनको सभी को पूरी पूरी उनकी प्रशंसा करती हूँ मैं। और सभी को इस बसंत पंचमी के अमृत कुंभ स्नान पर सभी को आशीर्वाद भविष्य के लिए, और सभी जो श्रद्धालु हैं वो सभी आए, स्नान करें और उनकी मनोकामनाएं पूर्ण हो।
ये क्या दिव्य और भव्य दृश्य है। आज 13 के 13 अखाड़े आज अमृत राजसी शाही स्नान करने जा रहे हैं और करने की तैयारी कर रहे हैं। सबसे पहले महानिर्वाणी ने नहाया, महानिर्वाणी के बाद निरंजनी पंचायती श्री निरंजनी अखाड़ा और तपोनिधि हमारे साथ जो हमारा एक अखाड़ा है आनंद अखाड़ा, दोनों अखाड़े ने संयुक्त रूप से निरंजनी के साथ हमारे आनंद अखाड़े ने स्नान किया और पूरे हमारे नागाओं के साथ, सन्यासियों के साथ, हमारे निशान देवता और हमारे सभी सेक्रेटरी, श्री महंत, महंत, महामंडलेश्वर, मंडलेश्वर सबने आज संगम पर आकर के हमने डुबकी लगाया।
I love India and I was waiting for this time for a very long time actually. It's 20 years I'm traveling to India. I've been to Haridwar, to Mahakumbh, but taking the snan today, Shahi Snan Basant Panchami with Sadhu Baba is, to me, it's beautiful because I love Indian culture. I'm taking photos of sadhus for 16, 18 years, but today no photos, just snan, just enjoy Ma Ganga or Yamuna or Saraswati Nadi darshan, it's beautiful.
This is an absolutely incredible event. First time in the history of all humanity. So many people. First time in the history of the whole humanity. We have never been so many right here, right now. Mahasnan. Mahasnan hai. It's incredible. It is just like reliving all of those past lives when I was helping to defend Sanatan Dharma along with all of my brothers and sisters. We came with the Naga Babas and it just brings back everything.
ଆପଣ ଦେଖିପାରୁଛନ୍ତି ବିଦେଶରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ଜମିଛି, କାରଣ ଇଏ ହେଉଛି ପବିତ୍ର ଅମୃତ ସ୍ନାନ ଏବଂ କୁହାଯାଏ ଜୀବନରେ ଥରେ କେବେ ନା କେବେ ଆପଣଙ୍କୁ ମହାକୁମ୍ଭରେ ଯିବାର ରହୁଛି ବା ଆବଶ୍ୟକତା ରହୁଛି। ଆପଣ ପୁଣ୍ୟ ଅର୍ଜନ କରିବେ, ବୁଡ଼ ପକାଇଲେ ଆପଣଙ୍କର ସବୁ ପାପ କ୍ଷୟ ହୋଇଥାଏ। ତେଣୁକରି ଏହି ପବିତ୍ର ଅମୃତ ସ୍ନାନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଦେଶ ବିଦେଶରୁ ଅନେକ ଭକ୍ତଙ୍କୁ ମଧ୍ୟ ଆସୁଛନ୍ତି, ସାଧୁ ସନ୍ଥଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଆପଣ ଦେଖିବେ ବଡ଼ କଥା ହେଉଛି ଯେତେବେଳେ କୋଟି କୋଟି ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ସାଧୁ ସନ୍ଥ ଆସୁଛନ୍ତି, ତେଣୁକରି ଭିଡ଼କୁ ନିୟନ୍ତ୍ରଣ କରିବା ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। ଆପଣ ଦେଖିବେ ବିଭିନ୍ନ ଆଖଡ଼ା ତରଫରୁ ମଧ୍ୟ ଅମୃତ ସ୍ନାନ କରାଯାଉଛି, ସାଧୁ ସନ୍ଥ ନାଗା ସାଧୁମାନେ ମହାକୁମ୍ଭରେ ବୁଡ଼ ପକାଉଛନ୍ତି। ଯେହେତୁ ବସନ୍ତ ପଞ୍ଚମୀ ଅବସର, ତେଣୁକରି ଏହି ଦିନ ଅମୃତ ସ୍ନାନ ଅନୁଷ୍ଠିତ ହୋଇଥାଏ। ତେଣୁକରି ମହାକୁମ୍ଭରେ ଅଜସ୍ର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତୃତୀୟ ଅମୃତ ସ୍ନାନ ୟାକୁ କୁହାଯାଏ ଏବଂ ଆପଣ ଦେଖିବେ ପରବର୍ତ୍ତୀ ଅମୃତ ସ୍ନାନ ଆସନ୍ତା 12 ତାରିଖରେ ପଡୁଛି। ଆପଣ ଦେଖିବେ ପୁରା ସୁବ୍ୟବସ୍ଥିତ ଢଙ୍ଗରେ ଇଏ ପୁରା ବନ୍ଦୋବସ୍ତ କରାଯାଇଛି। ଯଦିଓ ଭିଡ଼କୁ ନିୟନ୍ତ୍ରଣ କରିବାରେ ଟିକେ କାଠିକର ପାଠ ହେଉଛି ଉତ୍ତରପ୍ରଦେଶ ସରକାରଙ୍କ ପାଇଁ, ତଥାପି ଲୋକଙ୍କର ଇଏ ଆବେଗ, ଇଏ ଭାବାବେଗ ଆପଣ ଦେଖିପାରୁଛନ୍ତି, କାରଣ ଛୁଟୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ସେଠାରେ ପରିଲକ୍ଷିତ ହେଉଛି। ହେଲିକପ୍ଟରରେ ମଧ୍ୟ ପୁଷ୍ପ ବର୍ଷା କରାଯାଉଛି। ପୂର୍ବରୁ ଦୁଇଟି ଅମୃତ ସ୍ନାନ ସରିଛି, ଆଜି ତୃତୀୟ ଅମୃତ ସ୍ନାନ ଆସନ୍ତା ଫେବୃଆରୀ 12 ତାରିଖ ମାଘ ପୂର୍ଣ୍ଣିମା ଅବସର, ତେଣୁକରି ସେହିଦିନ ପରବର୍ତ୍ତୀ ଅମୃତ ସ୍ନାନ ହେବ। ତୃତୀୟ ଅମୃତ ସ୍ନାନ ପାଇଁ ୟୁପି ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ସେଠାରେ କରାଯାଇଛି। ଆପଣ ଦେଖିବେ ଯେହେତୁ ଆସନ୍ତା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା, ତେଣୁକରି ଆହୁରି ଭିଡ଼ ଅଧିକ ବଢ଼ିବା ସମ୍ଭାବନା ରହୁଛି। ଦୀର୍ଘ ଦେଢ଼ ମାସ ଯାଏଁ ଚାଲିବାକୁ ଥିବା ଏହି କୁମ୍ଭ ମେଳାରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବହୁ ସାଧୁ ସନ୍ଥ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ଅପରେସନ 11 ଅନୁସାରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ସୁରକ୍ଷାକୁ ନେଇ ୱାନ୍ ୱେ ରୁଟ୍ ବ୍ୟବସ୍ଥା କରାଯାଇଛି। ତ୍ରିବେଣୀ ଘାଟରେ ଅତ୍ୟଧିକ ଭିଡ଼ ରୋକିବାକୁ ପୁଲିସ ଉଦ୍ୟମ ଜାରି ରଖିଛି। ସୁରକ୍ଷା ବଳ ସହିତ ବ୍ୟାରିକେଡକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଇଏ ତମାମ ଚିତ୍ର, ଇଏ ହେଉଛି ଆଜିର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ନାଗା ସାଧୁଙ୍କର ବର୍ତ୍ତମାନ ଭିଡ଼ ଜମିଛି ଏବଂ ଏହି ନାଗା ସାଧୁଙ୍କୁ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା ପ୍ରୟାଗରାଜରେ, ସେଥିପାଇଁ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ଗତ 29 ତାରିଖରେ ମଧ୍ୟ ଏଭଳି କିଛି ଅଘଟଣ ଘଟିଯାଇଥିଲା, 30 ଶ୍ରଦ୍ଧାଳୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କୋଉଠି ନା କୋଉଠି ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଉତ୍ତରପ୍ରଦେଶ ସରକାର। ତେଣୁକରି ଆଗକୁ ଆହୁରି ଯେହେତୁ ଭିଡ଼ ବଢ଼ିବା ସମ୍ଭାବନା ରହୁଛି, ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆଜି ହେଉଛି ତୃତୀୟ ଅମୃତ ସ୍ନାନ, ଆସନ୍ତା 12 ତାରିଖରେ ଆଉ ଏକ ଅମୃତ ସ୍ନାନ ରହୁଛି।
ଅଧିକ ଆମେ ଆଲୋଚନା କରିବା। ପ୍ରୟାଗରାଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ମାନସ ସ୍ୱାଇଁ ଅଛନ୍ତି ଜ୍ୟୋତିର୍ବିଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ୟପଟେ ନନ୍ଦିଘୋଷ ଟିଭିର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ଜେନା ଅଛନ୍ତି ପ୍ରୟାଗରାଜରୁ। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ଅନୁଭୂତି ଏଥରର ପ୍ରୟାଗରାଜକୁ ନେଇକି କ'ଣ ରହିଛି? କାରଣ ଆମେ ଅନେକ ସମୟରେ ଯେତେବେଳେ ଖବର ଦେଖୁ, ଖବର ପଢୁ, ସମସ୍ତଙ୍କ ଭିତରେ ଗୋଟେ ଭାବନା ଥାଏ କି ବହୁତ ଭିଡ଼, ଭିଡ଼କୁ ନିୟନ୍ତ୍ରଣ କରିବା ମଧ୍ୟ ସରକାରଙ୍କ ପାଇଁ କାଠିକର ହୋଇଛି ଏବଂ କୁହାଯାଏ ଜୀବନରେ ଥରେ ଆପଣ ପ୍ରୟାଗରାଜ କୁମ୍ଭମେଳା ଯିବାର ଆବଶ୍ୟକତା ରହୁଛି।
ସୋନାଲି, ମୁଁ ମଧ୍ୟ ଇଏ ପ୍ରୟାଗରାଜର ମହାକୁମ୍ଭରେ ସାମିଲ ହେଇଛି ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏଇଥିପାଇଁ, କାହିଁକିନା ବସନ୍ତ ପଞ୍ଚମୀର ଯୋଉ ଅମୃତ ସ୍ନାନ ରହିଛି ତାର ମହତ୍ଵ ମଧ୍ୟ ମୁଁ ଆଜି ଅନୁଭବ କରିଛି ଏଇଥିପାଇଁ, ଯେତେବେଳେ ସାଧୁ ସନ୍ଥମାନେ ବାହାରିଥିଲେ ସ୍ନାନ କରିବା ପାଇଁ, ସ୍ନାନ ଶୋଭାଯାତ୍ରା ଯେତେବେଳେ ବାହାରିଥିଲା, ତା ଭିତରେ ମୁଁ ନିଜକୁ ଏଥିପାଇଁ ସାମିଲ କରିଥିଲି କାହିଁକିନା ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀର ପବିତ୍ର ସ୍ଥାନରେ ଯେତେବେଳେ ପୁରା ଦେଶ ବିଦେଶର ସାଧୁ ସନ୍ଥ ଏକାଠି ହେଇଛନ୍ତି, ସେତେବେଳେ ଇଏ ପବିତ୍ରତା କେବଳ ଅନୁଭବ କରିହବ। କୋଟି କୋଟି ଶ୍ରଦ୍ଧାଳୁ କେବଳ ଆସ୍ଥାର ବୁଡ଼ ପକେଇବା ପାଇଁ ଏତେ କଷ୍ଟ କରି ଆସିଛନ୍ତି। ଆପଣ ଯୋଉ କଥା କହୁଥିଲେ, 29ରେ ଯୋଉ ଅଘଟଣ ଘଟିଥିଲା, ତାପରେ ଯଦିଓ ପ୍ରଶାସନ ଚେତିଛି, କିନ୍ତୁ ସେ ଆସ୍ଥାର ବୁଡ଼ କେବେ କମି ନାହିଁ, ଲୋକଙ୍କ ମନରେ ସେ ଉତ୍ସାହ କେବେ କମି ନାହିଁ, ଭକ୍ତଙ୍କ ମନରେ ସେ ଶ୍ରଦ୍ଧା କେବେ କମି ନାହିଁ ଏବଂ ସେଇଭଳି ଭିଡ଼ ଆପଣ ଦେଖିପାରିବେ ପ୍ରୟାଗରାଜରେ। କିନ୍ତୁ ହଁ, ଶ୍ରଦ୍ଧାଳୁଙ୍କ ପାଇଁ ଏତିକି କଷ୍ଟ, ଟିକେ ବୁଲାଣି ପଡୁଛି, କାହିଁକିନା ଆପଣ କହୁଥିଲେ ୱାନ୍ ୱେ ଟ୍ରାଫିକ ଯେମିତି ହେଇଛି, ଠିକ ଶ୍ରଦ୍ଧାଳୁମାନେ ଗୋଟେ ପଟରେ ଯାଉଛନ୍ତି, ଆର ପଟରେ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ବୁଲିବାକୁ ପଡୁଛି। କିନ୍ତୁ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ମୁଁ ମଧ୍ୟ ପ୍ରୟାଗରାଜରେ ବର୍ତ୍ତମାନ ଦେଖୁଛି ରାସ୍ତାଘାଟ ସେଇଭଳି।
ଶୁଭଲକ୍ଷ୍ମୀ, ଟିକେ ଆପଣଙ୍କୁ ରୋକିବି। ଆମ ସହିତ କ୍ୟାପ୍ଟେନ୍ ମାନସ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି ପ୍ରୟାଗରାଜ ଜ୍ୟୋତିର୍ବିଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଆଜି ଅମୃତ ସ୍ନାନ, ତାହାର ସାର୍ ମହତ୍ଵ ଆପଣ ଆମ ସହିତ ଟିକେ ବଖାଣିବେ, କେମିତି ରହିଛି ସାର୍ ସେଠାକାର ପରିବେଶ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହଉଛି ସାହି ସ୍ନାନର ଆଉ ଗୋଟିଏ ଅଭୁଲା ଦିନ। ଇଏ ସାହି ସ୍ନାନ ଶ୍ରୀ ପଞ୍ଚମୀ ଦିନ ଆରମ୍ଭ ହେଲା। ଶ୍ରୀ ପଞ୍ଚମୀ ଆମ ଓଡିଶାରେ 2 ତାରିଖ ଦିନ ପାଳନ ହେଇଥିଲା, ଆଉ 3 ତାରିଖ ଦିନ ପାଳନ ହେଲା ଏଇ ଜାଗାରେ। ଏଠି ପ୍ରୟାଗରାଜରେ 3 ତାରିଖ ଦିନ ପାଳନ ହେଇଛି। ତ ଆଜି ସେଥିପାଇଁ ପ୍ରବଳ ଜନସମାଗମ, ପ୍ରାୟ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ସ୍ନାନ କରୁଛନ୍ତି। ସାହି ସ୍ନାନ 6ଟା, ଗୋଟେ ମକର ସଂକ୍ରାନ୍ତିରେ ଗଲା, ଗୋଟେ ମୌନି ଅମାବାସ୍ୟାରେ ଗଲା, ଆଉ ଗୋଟେ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ସରସ୍ୱତୀଙ୍କର ଦିନ। ଯେହେତୁ ସରସ୍ୱତୀ ନଦୀ ଏଇଠି ଅଛନ୍ତି, ଯମୁନା, ଗଙ୍ଗା ଆଉ ସରସ୍ୱତୀ, ଏ ତିନି ଜଣଙ୍କର ମିଳନ ହେଇଛି ଏଇ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ, ବେଣୀ ମାନେ ନଦୀ, ତିନିଟା ନଦୀର ସଙ୍ଗମ ହେଇଛି। ସରସ୍ୱତୀକୁ ଆମେ ଦେଖିପାରିବା ନାହିଁ, ସେ ମାଟି ତଳେ ତଳେ ମିଶି ଯାଇଛନ୍ତି, ଗଙ୍ଗାଙ୍କ ସହିତ ମିଶି ଯାଇଛନ୍ତି। ତେଣୁ ମୋର ବାଁ ପଟରେ ଅଛନ୍ତି ଯମୁନା, ଟିକେ ପାଣି କଳା, ସେ ଯେହେତୁ ଯମଙ୍କ ଭଉଣୀ, ସୂର୍ଯ୍ୟଙ୍କର ପୁତ୍ରୀ, ଆଉ ତେଣୁ ତାଙ୍କ ରଙ୍ଗ ଟିକେ କଳା ପାଣି ତାଙ୍କର ଆସୁଛି। ଗଙ୍ଗାଙ୍କର ପାଣି, ଗଙ୍ଗା ପାଣିଟା ଟିକେ ଧଳା, ତେଣୁ ସେ ଗଙ୍ଗାଙ୍କ ରୂପ ଭଳିଆ ହେଇଛନ୍ତି। ସରସ୍ୱତୀ ବର୍ତ୍ତମାନ ଜଣା ପଡୁନାହାନ୍ତି, ତାଙ୍କର ଟ୍ରେସେବଲ ନୁହଁ। ତେଣୁ ଯେମିତି ଆମ ମଣିଷର ଇଡା ବୋଲି ଗୋଟେ ନାଡି ଅଛି, ବାଁ ପଟର ନାକରେ ନିଶ୍ୱାସ ନେବାକୁ ପ୍ରଶ୍ୱାସକୁ କହନ୍ତି ଇଡା, ଡାହାଣ ପଟକୁ କହନ୍ତି ପିଙ୍ଗଳା, ମଝିଟାକୁ କହନ୍ତି ସୁଷୁମ୍ନା। କିନ୍ତୁ ଆମେ ଇଡାକୁ ଦେଖିପାରୁଛନ୍ତି, ପିଙ୍ଗଳାକୁ ଦେଖିପାରୁଛନ୍ତି ବା ଜାଣିପାରୁଛନ୍ତି ବା ଅନୁଭବ କରିପାରୁଛନ୍ତି। ସୁଷୁମ୍ନା ମାନେ ଦିଟାଙ୍କ ନାକର ମଝିରେ ଗୁପ୍ତ ଭାବରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ହୁଏ ତାକୁ କହନ୍ତି ସୁଷୁମ୍ନା। ତେଣୁ ଇଡା ଆଉ ପିଙ୍ଗଳା ଏଇ ଦିଟାଙ୍କ, ଇଡା ହଉଛି ବାଁ ପଟ ନାଡି, ଏଇଟାକୁ ଶୀତଳ ନାଡି କୁହନ୍ତି, ଡାହାଣ ପଟକୁ ଗରମ ନାଡି। ତେଣୁ ଗଙ୍ଗା କମ୍ପାରେଟିଭଲି ଟିକେ ଗରମ ଅଛନ୍ତି, ହିଟ୍ ହଟ୍ ଲାଗୁଛି ଟିକେ ପାଣିଟା, ଆଉ ଯମୁନା ଟିକେ ଥଣ୍ଡା ଅଛନ୍ତି ପାଣି। ଯମୁନା ଟିକେ ଚଉଡା ଏଠି ଅଛନ୍ତି, ବଡ ତାଙ୍କର ଘାଟ ବି ବଡ, କିନ୍ତୁ ମିଶିଗଲା ପରେ ଏଠି ଯମୁନାଙ୍କର ଆଇଡେଣ୍ଟିଟି ଲୁପ୍ତ ପ୍ରାୟ। ମାନେ ଗଙ୍ଗା ଏଠି ଆଉ ଗଙ୍ଗା କୁହାହବ, ଆଉ ଯମୁନା ସରସ୍ୱତୀଙ୍କର କୌଣସି ନିଜସ୍ୱ ଆଇଡେଣ୍ଟିଟି ନାହିଁ, ସେମାନେ ମର୍ଜ କରିଯାଇଛନ୍ତି ଗଙ୍ଗା ସହିତ। ଯଦିଓ ଯମୁନା ଆସିକି ମିଶିଛନ୍ତି, ଗୋଟେ କନଫ୍ଲୁଏନ୍ସ ହେଇଛି, ମିଶିଛନ୍ତି, ତେଣୁ ସେମାନେ ଜଏଣ୍ଟ ହେଇକି ତ୍ରିବେଣୀ ସଙ୍ଗମ। ତେଣୁ ଆଜି ବହୁତ ବଡ ସାଧୁ ସନ୍ଥ କରିସାରିଲେଣି, ନାଗା ସାଧୁ ମାନେ କଲେ, ଜୁନା ଆଖଡ଼ାରେ କଲେ, ନିରଞ୍ଜନୀ ଆଖଡ଼ାରେ କଲେ, ପ୍ରାୟ ଓଡିଶାରୁ ବି ବହୁତ ସାଧୁ ସନ୍ଥ ଆସିଛନ୍ତି, ଯୋଉ ଯୋଉ ବଡ ବଡ ମଠ ସଂସ୍କୃତି ଆମର ଅଛି।
12 ତାରିଖରେ କୁହାଯାଉଛି ଆଉ ଏକ ଅମୃତ ସ୍ନାନର ଅବସର, ସାର୍ ତା ବିଷୟରେ ଟିକେ ଆମକୁ କହିବେ କି?
ବର୍ତ୍ତମାନ ଲାଇଟେଡ ହେଇଗଲାଣି, ଏରିଆ ଲାଇଟ ହେଇଗଲାଣି, ସବୁଆଡେ ମର୍ଚୁରୀ ଲାଇଟ ବା ଏକଦମ ଉଜ୍ଜଳ ଭାବରେ ହେଇଛି, ଲୋକମାନେ ବୁଡ ପକେଇ ଚାଲିଛନ୍ତି। ସକାଳୁ ଆମେ ଦେଖି ଆସୁଛୁ, ମୁଁ ନିଜେ 3-4 ଥର ବୁଡ଼ ପକେଇ ସାରିଲେଣି। ଏ ବାରମ୍ବାର ବୁଡ଼ ପକେଇବାକୁ ଇଚ୍ଛା ହଉଛି। ଏ ଅପୂର୍ବ ସୁଯୋଗ ଆଉ ଆସିବ ନାହିଁ। ଏ 144 ବର୍ଷ ପରେ ଆସିଛି। 12 ବର୍ଷରେ ଥରେ ପୁଣି ରିଟର୍ନ କରିବ ସେଇ ଜାଗାକୁ। ତେଣୁ ଏ 144 ବର୍ଷ, 12 ଗୁଣନ 12, 144 ବର୍ଷ ପରେ ମହାକୁମ୍ଭ ଆସିଛି। ସବୁବେଳେ ଅନ୍ୟ କୁମ୍ଭ ମେଳାକୁ ପୂର୍ଣ୍ଣ କୁମ୍ଭ ବି ଗୋଟେ ଅଛି, ସେଟା ପ୍ରତି 4 ବର୍ଷରେ ଥରେ ଆସେ। କୁମ୍ଭ ମେଳା 4ଟା ଜାଗାରେ ହୁଏ। ଗୋଟେ ପ୍ରୟାଗରେ ହୁଏ, ଗୋଟେ ହରିଦ୍ୱାରରେ ହୁଏ, ଗୋଟେ ଉଜ୍ଜୟିନୀରେ ହୁଏ, ଗୋଟେ ନାସିକରେ ହୁଏ। ତେଣୁ କିନ୍ତୁ ଏଠିକାର ଗୋଟେ ମହତ୍ଵ ଏଠି କଥା ଯେ ଏଠି 3ଟା ନଦୀଙ୍କର ମିଳନ ହେଇଛି, ଯୋଉଠିକି ଅନ୍ୟ ସ୍ଥାନ ମାନଙ୍କରେ କେବଳ ଗୋଟିଏ ଗୋଟିଏ ନଦୀଙ୍କର ଉତ୍ପତ୍ତି ବା ସେଇ ଜାଗାରେ ସ୍ନାନ ହୁଏ। କେବଳ ପ୍ରୟାଗରାଜରେ, ଯାହାର ପୂର୍ବ ନାମ ଥିଲା ଆହ୍ଲାବାଦ, ସେଇ ଆହ୍ଲାବାଦ ବା ପ୍ରୟାଗରାଜରେ କେବଳ 3ଟି ନଦୀର
ଠିକ ଅଛି କ୍ୟାପ୍ଟେନ ମାନସ ସ୍ୱାଇଁ, ଆପଣଙ୍କ ପାଖକୁ ମୁଁ ଫେରିବି। ଆମ ସହିତ ଶୁଭଲକ୍ଷ୍ମୀ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି, ଯିଏକି ଆମର ନନ୍ଦିଘୋଷର ରିପୋର୍ଟର, ପ୍ରୟାଗରାଜ ଯାଇଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଶୁଭଲକ୍ଷ୍ମୀ, ଯେତେବେଳେ ଆପଣ ନିଜେ ସେଠାରେ ଉପସ୍ଥିତ ଅଛନ୍ତି, ନିଜକୁ ବହୁତ ଭାଗ୍ୟ ମନେ ମଧ୍ୟ କରୁଛନ୍ତି, ବୁଡ଼ ପକାଇଛନ୍ତି, ପାଖାପାଖି କେତେ ଭିଡ଼ ଥିବ? କାରଣ କୁହାଯାଉଛି କି ସେଠାକୁ ଯିବା ମଧ୍ୟ ଅସମ୍ଭବ। ଯେଉଁମାନେ ଖବର ଦେଖୁଛନ୍ତି, ଖବର ଶୁଣୁଛନ୍ତି, ଯିବାକୁ ମଧ୍ୟ ଭୟ କରୁଛନ୍ତି।
ସୋନାଲିନ, ମନରେ ଯଦି ଅତୁଟ ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ଥିବ ତାହେଲେ ଆସିବାକୁ କିଛି କଷ୍ଟ ନାହିଁ। କାହିଁକିନା ଯଦି ଆମେ କହିବା ଭିଡ଼ କଥା, ଭିଡ଼ ନିଶ୍ଚୟ ରହିଛି। କୋଟି କୋଟି ଶ୍ରଦ୍ଧାଳୁଙ୍କର ଇଚ୍ଛା କି ଏଇ ପବିତ୍ର ଜଳରେ ଟିକେ ସ୍ନାନ କରିବା ପାଇଁ, ଏବଂ ଆଜି ଭଳି ଗୋଟେ ପବିତ୍ର ଦିନ ଅମୃତ ସ୍ନାନ, ଏବଂ ଆଜି ହେଉଛି ତୃତୀୟ ଅମୃତ ସ୍ନାନ, ତ ଏଥିରେ ସମସ୍ତେ ସାମିଲ ହେବା ପାଇଁ ଚାହିଁବେ। ଭିଡ଼ ରହିଛି, ୟା ଭିତରେ ପ୍ରଶାସନର ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଯିବାକୁ ପଡିବ। ଯୋଉମାନେ କହୁଛନ୍ତି କି ଅତ୍ୟଧିକ ଭିଡ଼ ରହିଛି, ଆପଣ ଟ୍ରେନରେ ଆସନ୍ତୁ, ଫ୍ଲାଇଟରେ ଆସନ୍ତୁ, ବସରେ ଆସନ୍ତୁ, ଏସବୁ ଅସୁବିଧା ରହିଛି, ସେମିତି କିଛି ନାହିଁ। କିଛି ମାତ୍ରାରେ ସମୟ ଲାଗିବ ଆସିବା ପାଇଁ, କିନ୍ତୁ ଆସି ସମସ୍ତେ ସେଇ ସଙ୍ଗମରେ ପହଞ୍ଚୁଛନ୍ତି, ଆସ୍ଥାର ବୁଡ଼ ପକାଉଛନ୍ତି। ସେ ବିଶ୍ୱାସ, ସେ ଭରସା ରହିଛି। କାହିଁକିନା ସକାଳୁ ସକାଳୁ ଆରମ୍ଭ ହେଇଯାଇଥିଲା ଯୋଉ ସ୍ନାନ ଶୋଭାଯାତ୍ରା, ଯୋଉମାନଙ୍କର ଆଖଡ଼ା ମାନେ ରହିଛନ୍ତି, ସବୁ ସାଧୁସନ୍ଥ ମାନେ ବାହାରିଥିଲେ, ସେମାନେ ମଧ୍ୟ ପ୍ରଥମେ ବୁଡ଼ ପକେଇବା ପରେ ତାପରେ ସାଧାରଣ ଶ୍ରଦ୍ଧାଳୁମାନଙ୍କ ପାଇଁ ବୁଡ଼ ପକେଇବା ପାଇଁ ପରମିଶନ ଥିଲା। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି କି ସୁରୁଖୁରୁରେ କିଭଳି ଭାବେ ସବୁ ଶ୍ରଦ୍ଧାଳୁ ବୁଡ଼ ପକେଇବା, କାହିଁକିନା ଯୋଉ ଅଘଟଣ ରହିଛି ତାକୁ ଏଡ଼େଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଏ ବ୍ୟବସ୍ଥା କରିଛି କି ଯୋଉ ପିପା ପୁଲ ରହିଥିଲା, ସେ ପୁଲକୁ କିଛି ପୁଲ ବନ୍ଦ କରାଯାଇଛି, ଯେମିତିକି 13 ନମ୍ବର ରହିଲା, ସେ ବନ୍ଦ ରହିଛି, 16 ନମ୍ବର, 18 ନମ୍ବର, 19 ନମ୍ବର, ଇଏ ପୁଲରେ ଯୋଉ ଶ୍ରଦ୍ଧାଳୁମାନେ ଯିବେ ଏବଂ ତାପରେ ଫେରିବା ପାଇଁ ବହୁତ ପୁଲ ରଖାଯାଇଛି, ଏକ୍ଜିଟ୍ କରିବା ପାଇଁ ପୁଲ ଗୁଡ଼ିକ ରହିଛି। ତ ତା ଭିତରେ ଯଦି ଆପଣ ଦେଖିବେ, ଶ୍ରଦ୍ଧାଳୁମାନେ ଖୁବ ଶୀଘ୍ର ସବୁ ପ୍ରକାର ବ୍ୟବସ୍ଥା କରୁଛି କେମିତି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, କାହିଁକିନା ଆଜି ରାତିରେ ବହୁତ ଭିଡ଼ ରହିବ। କାହିଁକିନା ଯେତେବେଳେ 29 ତାରିଖ ଆପଣ ଦେଖିଥିବେ ମୌନି ଅମାବାସ୍ୟାରେ ସ୍ଥିତି ହେଇଥିଲା, ପ୍ରଶାସନ ଚାହୁଁଥିଲା କି ପ୍ରୟାଗରାଜ
ନିହାତି ଶୁଭଲକ୍ଷ୍ମୀ, ଆମେ କହିପାରିବା କି ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଭିଡ଼ ଆଗକୁ ମଧ୍ୟ ଆହୁରି ବଢ଼ିବ। ତଥାପି ବି ସମସ୍ତଙ୍କ ଭିତରେ ଇଏ ଯୋଉ ବିଶ୍ୱାସ ଭରସା ରହିଛି, ତାକୁ ହିଁ ସମସ୍ତେ ଟାଣି ହୋଇକି ଆସୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇଥିବାରୁ। ସେହିପରି ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।